ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ମାଘ ମାସରେ ପଡୁଥିବା, କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀର ନାମ କ'ଣ, ଏହି ଏକାଦଶୀର ବିଧି କ'ଣ, ଏହାକୁ ଆମେ କିଭଳି ଭାବରେ ପାଳନ କରିବା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ଆମେ କେବେ ପାଳନ କରିବା। ତା ଛଡ଼ା ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କଥା ଅଛି, ମହତ୍ଵ ଅଛି କ'ଣ ନା ଏହି ଏକାଦଶୀରେ ଏପରି ଏକ ଜିନିଷର ବ୍ୟବହାର କରାଯାଇଥାଏ ଯାହାକି ଅନ୍ୟ କୌଣସି ଏକାଦଶୀରେ ଏହି ଜିନିଷଟିର ଉପଯୋଗ କରାଯାଇନଥାଏ। ତେଣୁ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଥରେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ପ୍ରଶ୍ନ କରିଥିଲେ, ହେ ଭଗବାନ, ମାଘ ମାସର କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀର ନାମ କ'ଣ ଏବଂ ଏହାର ବିଧି ଏବଂ ଏହାର ମହତ୍ଵ ବିଷୟରେ ଦୟାକରି ଜଣାନ୍ତୁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ମାଘ ମାସର କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀର ନାମ ହେଉଛି ଷଟତିଳା ଏକାଦଶୀ। ଷଟତିଳା ଅର୍ଥାତ୍ କ'ଣ? ଷଟ୍ କହିଲେ ଛଅ ଏବଂ ତିଳା କହିଲେ ତିଳ, ଅର୍ଥାତ୍ ରାଶି। ଏବଂ ଛଅଟି ରାଶିର ଉପଯୋଗ ଯେଉଁ ଏକାଦଶୀରେ କରାଯାଇଥାଏ, ସେହି ଏକାଦଶୀର ନାମ ଷଟତିଳା ଏକାଦଶୀ ବୋଲି କୁହାଯାଇଥାଏ। ପ୍ରତ୍ୟେକ ଏକାଦଶୀ ପରି ଏହି ଏକାଦଶୀ ମଧ୍ୟ ସର୍ବପାପ ବିନାଶିନୀ ଏବଂ ସର୍ବମୋକ୍ଷ ପ୍ରଦାୟିନୀ, ଅର୍ଥାତ୍ ଏହି ଏକାଦଶୀ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ପାପ ନଷ୍ଟ ହୋଇଯାଇଥାଏ। ତା ଛଡ଼ା ଏହି ଏକାଦଶୀ କରିବା ଦ୍ୱାରା ଆପଣଙ୍କର ଦାରିଦ୍ରତା, ଆପଣଙ୍କର ଅଭାବ ଅନଟନ, କୌଣସି ଶାରୀରିକ ପୀଡ଼ାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ତ ଯେମିତି ମୁଁ କହିଲି ଯେ ଏହି ଏକାଦଶୀରେ ରାଶିର ଉପଯୋଗ ନିହାତି ଆବଶ୍ୟକ ଏବଂ ଛଅ ପ୍ରକାରରେ, ଅର୍ଥାତ୍ ଛଅଟି ଭାବରେ ଆମେ ରାଶିକୁ ଉପଯୋଗ କରିପାରିବା। କିଭଳି? ପ୍ରଥମତଃ ହେଉଛି ରାଶିକୁ ଆମର ସ୍ନାନ ସମୟରେ, ଆମେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆମେ ସ୍ନାନ କରୁଛେ, ସେ ସ୍ନାନ କରିବା ସମୟରେ ଏହାକୁ କିଛି ରାଶି, କଳା ରାଶିକୁ ଜଳରେ ପକାଇ ସେହି ଜଳରେ ଆମକୁ ସ୍ନାନ କରିବା ନିହାତି ଆବଶ୍ୟକ। ଏବଂ ଦ୍ୱିତୀୟରେ ସେହି ରାଶିର ଯଦି ଆପଣ କୌଣସି ପେଷ୍ଟ ବନେଇ ପାରୁଛନ୍ତି ଏବଂ ସେହି ପେଷ୍ଟକୁ ଆପଣଙ୍କ ଶରୀରରେ ଲେପନ କରିପାରିବେ। ତୃତୀୟରେ ଏହି ରାଶି ଦ୍ୱାରା ଆପଣ ଭଗବାନଙ୍କୁ ନୈବେଦ୍ୟ ଲଗେଇ ପାରିବେ, ଭୋଗ ଲଗେଇ ପାରିବେ ଏବଂ ସେହି ଭୋଗକୁ ଆପଣ ଭୋଜନ ହିସାବରେ ଗ୍ରହଣ କରିପାରିବେ। ଅର୍ଥାତ୍ ପ୍ରଥମେ ସ୍ନାନ, ଦ୍ୱିତୀୟରେ ହେଉଛି ଲେପନ, ତୃତୀୟରେ ହେଉଛି ଭୋଜନ ଏବଂ ଚତୁର୍ଥରେ ଆପଣ ଜଳରେ ମଧ୍ୟ ସେ ରାଶିକୁ ପକାଇ ଆପଣ ଏହାକୁ ପାନ କରିପାରିବେ। ଏବଂ ପଞ୍ଚମରେ ଏହି ରାଶି ଦ୍ୱାରା ଆପଣ ରାତ୍ର ସମୟରେ, ଏକାଦଶୀ ଦିନର ରାତ୍ର ସମୟରେ ଆପଣ ହବନ କରିପାରିବେ, ଅର୍ଥାତ୍ ହୋମ ମଧ୍ୟ କରିପାରିବେ। ଏବଂ ଷଷ୍ଠରେ ହେଉଛି ଏହି ରାଶିକୁ ଆପଣ ଦାନ ଦେଇପାରିବେ। କୌଣସି ବ୍ରାହ୍ମଣଙ୍କୁ ହଉ, କୌଣସି ଅସହାୟ ବ୍ୟକ୍ତିଙ୍କୁ ହଉ, ଆପଣ ଦାନ କରିପାରିବେ। ଦାନ ହିଁ ଏକାଦଶୀର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ସବୁଠାରୁ ମହତ୍ୱପୂର୍ଣ୍ଣ କଥା। ଦାନ ଦ୍ୱାରା ହିଁ ଏକାଦଶୀର ସମସ୍ତ ପୁଣ୍ୟଫଳ ମିଳିଥାଏ। ତେଣୁ ଏହି ଏକାଦଶୀରେ, ଏଇ ଯୋଉ ଷଟତିଳା ଏକାଦଶୀ, ଏହି ଏକାଦଶୀରେ ଆମେ ରାଶିର ଉପଯୋଗ ଆମେ ଏହିପରି ଛଅ ପ୍ରକାର ଭାବରେ କରିପାରିବା। ଏବେ ଆସନ୍ତୁ ଜାଣିବା ଏହି ଏକାଦଶୀ ବ୍ରତକୁ ଆମେ କିଭଳି ପାଳନ କରିବା। ଯେମିତି ମୋର ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ ଜାଗାରେ ମୁଁ କହି ଆସିଛି, ଏକାଦଶୀ ହେଉଛି ତ୍ରିଦିବସୀୟ ବ୍ରତ, ଅର୍ଥାତ୍ ଦଶମୀ ଠାରୁ ଆରମ୍ଭ ହୋଇ ଦ୍ୱାଦଶୀରେ ଶେଷ ହୋଇଥାଏ। ଦଶମୀ, ଏକାଦଶୀ, ଦ୍ୱାଦଶୀ। ବହୁତ ଭକ୍ତ, ବହୁତ ଜଣ କମେଣ୍ଟସ୍ କରିଥାନ୍ତି ଯେ ଆମେ ଦଶମୀ ଏବଂ ଦ୍ୱାଦଶୀରେ ଆମେ କରିପାରୁନାହୁଁ, ଆମେ କେବଳ ଏକାଦଶୀ ବ୍ରତ ପାଳନ କରୁଛୁ, ଏକାଦଶୀ ଦିନ ଆମେ ଉପବାସ ରହୁଛୁ, ଏକାଦଶୀ ଦିନ ଆମେ ବ୍ରତ ପାଳନ କରୁଛୁ। ତ ଏହା କରିବା ଦ୍ୱାରା କୌଣସି ଖରାପ ନାହିଁ, କିନ୍ତୁ ଯଦି ଏକାଦଶୀ ବ୍ରତ କରୁଛନ୍ତି ତାହେଲେ ସଂକଳ୍ପ କରିବା ନିହାତି ଆବଶ୍ୟକ। କୌଣସି ବ୍ରତରେ ବା କୌଣସି ପୂଜାରେ ବିନା ସଂକଳ୍ପରେ କୌଣସି ଫଳପ୍ରାପ୍ତ ହୋଇନଥାଏ ଏବଂ ଯେତେବେଳେ ଆପଣ ସଂକଳ୍ପ କରୁଛନ୍ତି ତାହାକୁ ପାଳନ କରିବା ମଧ୍ୟ ନିହାତି ଆବଶ୍ୟକ। ବିନା ପାଳନରେ କୌଣସି ବ୍ରତର ପୁଣ୍ୟଫଳ ସମ୍ପୂର୍ଣ୍ଣ ମିଳିନଥାଏ। ସେଥିପାଇଁ କୁହାଯାଏ, ଏକାଦଶୀ ବ୍ରତ ଯେତେବେଳେ ଆପଣ କରୁଛନ୍ତି, ଏକାଦଶୀ ଦିନ ଉପବାସ ରହିଲା ପରେ ଆପଣ ଭଗବାନଙ୍କୁ ଆରାଧନା କରିକି, ପୂଜା ଅର୍ଚ୍ଚନା କରିକି ଆପଣ ଯେପରି ଭାବରେ ରହିପାରିବେ, ଆପଣ ସଜଳା ରୁହନ୍ତୁ ଏବଂ କିମ୍ବା ନିର୍ଜଳା ରୁହନ୍ତୁ କିମ୍ବା ସଫଳା ରୁହନ୍ତୁ। ଅର୍ଥାତ୍ ନିର୍ଜଳା କହିଲେ କେହି କେହି ଭକ୍ତମାନେ ନିର୍ଜଳା ଅର୍ଥାତ୍ ଜଳ ବି ଗ୍ରହଣ କରିନଥାନ୍ତି ଏବଂ କିଛି ଭକ୍ତ ଅଛନ୍ତି ଯେଉଁମାନେ ରହି ନ ପାରନ୍ତି, ସେମାନେ ଜଳ ସହିତ କିଛି ଫଳ ଗ୍ରହଣ କରନ୍ତି ଏବଂ କିଛି ଭକ୍ତ ଅଛନ୍ତି କେବଳ ଜଳ ଆହରଣ କରିକି ସେମାନେ ଏକାଦଶୀ ବ୍ରତ ଉପବାସ କରିଥାନ୍ତି। ତେଣୁ ଆପଣଙ୍କ ସୁବିଧା ନେଇକି, ଆପଣଙ୍କର ସାମର୍ଥ୍ୟ ନେଇକି ଆପଣ ଏହି ଉପବାସ କରିପାରିବେ। ଉପବାସ କହିଲେ ତା ନୁହଁ ଯେ ଆମେ କାଷ୍ଠା ରହିକି ଭଗବାନ ନିଜକୁ, ପେଟକୁ, ନିଜ ମନକୁ, ନିଜର ଆତ୍ମାକୁ କଷ୍ଟ ଦେଇକି ଆମେ ଭଗବାନଙ୍କ ଆରାଧନା କରିବା। ଉପବାସର ଅର୍ଥ ହେଉଛି ଆପଣ ପ୍ରଭୁଙ୍କ ନିକଟରେ ବାସ କରିବା। ଆପଣଙ୍କ ଯୋଉ 11ଟି ଇନ୍ଦ୍ରିୟ ଅଛି, ଅର୍ଥାତ୍ 5ଟି କର୍ମେନ୍ଦ୍ରିୟ, 5ଟି ଆପଣଙ୍କର ଜ୍ଞାନେନ୍ଦ୍ରିୟ ଏବଂ ମନ, ଏହିପରି ଭାବରେ 11ଟି ଇନ୍ଦ୍ରିୟକୁ ଆପଣ ଭଗବାନଙ୍କ ପାଖରେ, ଭଗବାନ ବିଷ୍ଣୁଙ୍କ ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେବାର ନାମ ହେଉଛି ଉପବାସ। ତେଣୁ ଏହି ଦିନ ଏହି 11ଟି ଇନ୍ଦ୍ରିୟକୁ ଏକ କେନ୍ଦ୍ରିକ କରି ଗୋଟିଏ ଧାରାରେ ଆପଣ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦିଅନ୍ତୁ ଏବଂ ଦ୍ୱାଦଶୀ ଦିନ ଏହାକୁ ପାଳନ କରିବାକୁ କେବେ ବି ଭୁଲିବେ ନାହିଁ। କାରଣ ପାଳନ ହେଉଛି ପ୍ରତ୍ୟେକ ବ୍ରତର, ପ୍ରତ୍ୟେକ ପୂଜାର ନିହାତି ଆବଶ୍ୟକ। କାରଣ ବିନା ସଂକଳ୍ପ, ବିନା ପାଳନରେ ପୁଣ୍ୟଫଳ ମିଳିନଥାଏ, ଯେପରି ମୁଁ ବାରମ୍ବାର କହି ଆସିଛି।
ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, କୌଣସି ବହୁତ କଷ୍ଟ କାମ ନୁହଁ। ଦଶମୀ ଆଉ ଦ୍ୱାଦଶୀର ନିୟମ ବିଲକୁଲ ସମାନ। ଦଶମୀରେ ଯାହା ନିୟମ ପାଳନ କରିବେ, ଦ୍ୱାଦଶୀରେ ସେମ୍ ନିୟମ ପାଳନ କରିବେ। ଉପବାସ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ଆପଣଙ୍କର ମୈଥୁନ କାର୍ଯ୍ୟ କରିବେ ନାହିଁ, ଆପଣ ସତ କଥା କହିବେ, କୌଣସି ପ୍ରକାର ଅନିଷ୍ଟ କାର୍ଯ୍ୟ ବା କୌଣସି ପ୍ରକାର ଅଭକ୍ଷ୍ୟ ପଦାର୍ଥ ଭକ୍ଷଣ କରିବେ ନାହିଁ, ଶୁଦ୍ଧ ଭୋଜନ, ସାତ୍ୱିକ ଭୋଜନ ଆହରଣ କରିବେ ଏବଂ ଯଥାସମ୍ଭବ ଚେଷ୍ଟା କରିବେ ଦଶମୀ ଦିନ ଭୂମିରେ ଶୟନ କରିବାକୁ। ଅର୍ଥାତ୍ ଯାହା ବି ହଉ, ଆପଣଙ୍କୁ ଯେଉଁ କହିଲି କିଛି ସମୟ ପୂର୍ବରୁ ଯେ ଆପଣଙ୍କ 11ଟି ଇନ୍ଦ୍ରିୟକୁ ଆପଣ ଜାଗ୍ରତ କରିବେ ଗୋଟିଏ ଜଣଙ୍କ ପାଖରେ, ଅର୍ଥାତ୍ ଭଗବାନଙ୍କ ପାଖରେ। ସେଥିପାଇଁ କୁହାଯାଏ ଯେ ଶଯ୍ୟାକୁ ତ୍ୟାଗ କରି ଆପଣ ଭୂମିରେ ଶୟନ କରନ୍ତୁ ଦଶମୀ ଦିନ, କାରଣ ଏହାଦ୍ୱାରା ଆପଣଙ୍କ ପୂଜାରେ ବିଘ୍ନ ଯେପରି ନ ଘଟେ। ସେଥିପାଇଁ କୁହାଯାଏ ଯେ ଆପଣ ସମସ୍ତ ପ୍ରକାର ଭୋଗ ବାସନାରୁ ନିଜକୁ ଦୂରେଇ ରଖି ଭଗବାନଙ୍କ ପାଖରେ ସମର୍ପିତ କରନ୍ତୁ। ତେଣୁ ଏଠାରେ ସମସ୍ତ ଭକ୍ତମାନଙ୍କୁ, ସମସ୍ତେ ଯେଉଁମାନେ ବି ଏକାଦଶୀ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ଏକାଦଶୀକୁ ତ୍ରିଦିବସୀୟ ବ୍ରତ ଭାବରେ ଗ୍ରହଣ କରନ୍ତୁ। ଯଦି ସାମର୍ଥ୍ୟ ନାହିଁ, ଯଦି ଆପଣ ଅସମର୍ଥ ଅଛନ୍ତି, ତାହେଲେ ଆପଣ ଯେମିତି ଆପଣ ଚାହୁଁଛନ୍ତି ସେମିତି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ଦେଖିବେ, ଦିନ ଆସିବ, ପ୍ରଭୁ ହିଁ ଆପଣଙ୍କୁ ତାଙ୍କର ନିଜର ମାର୍ଗ ଦ୍ୱାରା ଆପଣଙ୍କୁ ପରିଚାଳିତ କରିପାରିବେ। ତେବେ ଆସନ୍ତୁ ଜାଣିବା, ଏହି ଷଟତିଳା ଏକାଦଶୀକୁ ଆମେ କେବେ ପାଳନ କରିବା। ବହୁତ ବଡ଼ କନଫ୍ୟୁଜନ ରହୁଛି ସମସ୍ତଙ୍କ ମନ ମଧ୍ୟରେ ଯେ 24 ତାରିଖ କରିବା ନା 25 ତାରିଖ କରିବା। କ'ଣ କହୁଛି ପାଞ୍ଜି? ପାଞ୍ଜି କହେ ଯେ 24 ତାରିଖ ସନ୍ଧ୍ୟା 7ଟା ବାଜି 25 ମିନିଟରେ ଆରମ୍ଭ ହେଉଛି ଏକାଦଶୀ ତିଥି ଏବଂ ଏହି ତିଥି ଶେଷ ହେଉଛି 25 ତାରିଖ ସନ୍ଧ୍ୟା 8ଟା ବାଜି 31 ମିନିଟରେ। ତ ଏଥିରେ କୌଣସି କନଫ୍ୟୁଜନ ନାହିଁ। ସୂର୍ଯ୍ୟଙ୍କର ଉଦିତା ତିଥି ଅନୁସାରେ ଆମେ ସମସ୍ତେ ଜାନୁଆରୀ ମାସ 25 ତାରିଖ ଦିନ ହିଁ ଏହି ବହୁତ ହି ପବିତ୍ର ଷଟତିଳା ଏକାଦଶୀ ବ୍ରତକୁ ଆମେ ସମସ୍ତେ ପାଳନ କରିବା। ତ ଏକାଦଶୀର ଯେତେବେଳେ ଆପଣ ବ୍ରତ ପାଳନ କରୁଛନ୍ତି, ମନେ ରଖିବେ, ସବୁବେଳେ ପ୍ରଭୁଙ୍କ ନାମ ଜପ କରିବେ, ଅର୍ଥାତ୍ ପ୍ରଭୁଙ୍କର ମହାମନ୍ତ୍ର, କୃଷ୍ଣଙ୍କର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଜପିବାକୁ କେବେ ବି ଭୁଲିବେ ନାହିଁ। କାରଣ ଏହା ଜପିବା ଦ୍ୱାରା ଆପଣଙ୍କ ମନ ସବୁବେଳେ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ରହିଥାଏ, ତାଙ୍କ ନିକଟରେ ବାସ କରିଥାଏ। ଯେମିତି କହିଲି, 11ଟି ଇନ୍ଦ୍ରିୟକୁ ଏକ ଏକ କରିକି ଆପଣ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ଏହି ଏକାଦଶୀର ବ୍ରତର ପାଳନ ସମୟ ଅଛି ଏବଂ ବ୍ରତ କଥା, ଏହାକୁ ମୁଁ ଆଉ ଗୋଟେ ଏକ ନୂତନ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। କାହିଁକିନା ଏହି ଭିଡ଼ିଓ ଯଦି ଏଇ ଜାଗାରେ ମୁଁ କହିବି, ତାହେଲେ ଟିକେ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଏହାର ପାଳନ ସମୟ ଏବଂ ଏହାର ବ୍ରତ କଥା ଆଉ ଏକ ଭିଡ଼ିଓ ନେଇକି ଆପଣଙ୍କ ସମ୍ମୁଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ରାଧେ ରାଧେ।